ତାଙ୍କର ତ ସି ସିଫ୍ଟ ଡ୍ୟୁଟି ଥିଲା, ସିଏ ଆସିଗଲେଣି। ଏବେ ଟିକେ ଚା ବସେଇଛି। ଚାଟା ବି ପାଖାପାଖି ହେଇଗଲାଣି, ଆଉ ଗୋଟେ 2 ମିନିଟ୍ ଫୁଟିଲେ ହେଇଯିବ। ଚାଟା ଟିକେ କଡ଼ା ନହେଲେ ପିଇବାକୁ ଭଲ ଲାଗେନି। ଚାଟା ତ ହେଇଗଲା, ତାଙ୍କୁ ଦେଇଦେବା। ଓଇ, ତମ ଚା ନିଅ।
ହଁ, ଚା।
ଚା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋର ସକାଳ ଚାଟା ଆସିଗଲା, ଏବେ ମୁଣ୍ଡଟା କାମ କରିବ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ ଆମମାନେ ସବୁ ଭଲରେ ଅଛୁ। ବ୍ଲଗ୍ଟି ତ କଣ୍ଟିନ୍ୟୁ କରିବି, ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଆଜି ତ ସୋମବାର, ସକାଳର କାମ ସବୁ ସରିଗଲାଣି, ଗାଧୁଆ ପାଧୁଆ ହେଇଗଲାଣି। ଏବେ ମୁଁ ପୂଜା କରିବି। ପୂଜା କରିସାରିକି ଆମେ ଦୁଇ ଜଣ ମନ୍ଦିର ପାଇଁ ବାହାରିବୁ। ପୂଜା ପାଠ ତ ସରିଗଲାଣି, ଏବେ ମନ୍ଦିର ଯିବା ପାଇଁ ଆମେ ଦୁଇ ଜଣ ରେଡ଼ି ବି ହେଇଗଲୁଣି। ପୁଅ ତ ତାର ଏଠି ପଢ଼ୁଛି। ତେବେ ଚାଲନ୍ତୁ ମିଶିକି ଟିକେ ବାବାଙ୍କ ଦର୍ଶନ କରିକି ଆସିବା। ମନ୍ଦିର ତ ଆସିକି ପହଞ୍ଚିଗଲୁ। ଇଏ ଏବେ ଟିକେ ଦୀପ କିଣିବାକୁ ଯାଇଛନ୍ତି ଦୋକାନକୁ।
ସୂର୍ଯ୍ୟକାନ୍ତ, ସୌମ୍ୟରଞ୍ଜନ, ସୁନିତା, ରତିକାନ୍ତ।
ପ୍ରଭୁ ବାବା ଦେବ। ଆଜି ମନ୍ଦିରରେ ବହୁତ ଭିଡ଼, କାରଣ ନିର୍ବନ୍ଧ ବାହାଘର ସବୁ ଚାଲିଛି ମନ୍ଦିରରେ ଆଜି। ମନ୍ଦିରର ଭୋଗ ପାଇଁ ଏଠି ସବୁ ପରିବାପତ୍ର କଟା ଚାଲିଛି ଆଜି। ପୂଜାପୂଜି ତ ସରିଗଲା, ଏବେ ମନ୍ଦିରରୁ ବାହାରୁଛୁ। ଆଜି ମୋର ରୋଷେଇରୁ ଛୁଟି, କାହିଁକି ଇଏ କହିଲେ ଆଜି ରୋଷେଇ କରିବାନି ଘରେ, ମନ୍ଦିରରୁ ଅଭଡ଼ା ଅର୍ଡ଼ର କରିଦେବା। ଆମେ ତ ଏବେ ମନ୍ଦିରରୁ ଅଭଡ଼ା ଅର୍ଡ଼ର କରିଦେଇଛୁ।
ଦେଖନ୍ତୁ ଫ୍ରେଣ୍ଡସ୍, ରଥଯାତ୍ରା ଆଗକୁ ଆସୁଛି ତ, ତେଣୁ ରଥ ବନା କାମ ବି ବହୁତ ଜୋରସୋରରେ ଏଠି ଚାଲିଛି।
ଏବେ ଟିକେ ଲସି ପିଇବା ପାଇଁ ଲସି ଷ୍ଟଲ୍କୁ ଆସିଛୁ। ଖରାଦିନ ଘରୁ ବାହାରିବୁ ଆଉ ଲସି ନ ପିଇକି ଗଲେ ଭଲ ତ ଜମା ବି ଲାଗିବନି। କ'ଣ କହିଲ? ନା, ମୋତେ ତ କରୁନି।
ଏବେ ଆମେ ଲସି ପିଇବା ପାଇଁ ଲସି ଦୋକାନରେ ବସିଛୁ। ସେ ଲସିଟା ବନଉଛି।
ହେଇଗଲାଣି କ'ଣ ବୋଧେ।
ଟିକେ ତ ଅପେକ୍ଷା କରିବାକୁ ପଡ଼ିବ ଆଉ ସେ ବନେଇକି ଭଲ କି ଦେବ ଆଉ।
ଆମ ଲସି ଆସିଗଲା।
ନିଅ।
Thank you. ଏବେ ତ ଆମେ ଆମ ଲସିଟା ଏନ୍ଜୟ କରିବୁ। ଖରାଦିନେ ଏସବୁ ଥଣ୍ଡା ଜିନିଷ ପିଇବା ଖାଇବାର ମଜା ହିଁ ଅଲଗା।
କେମିତି ହେଇଛି ଲସିଟା?
ବଢ଼ିଆ ହେଇଛି।
ଘରକୁ ଆସିକି ଏବେ ପହଞ୍ଚିଗଲୁ। ଘର ଭିତରକୁ ଯାଇନୁ, ଗେଟ୍ ପର୍ଯ୍ୟନ୍ତ ହେଇଛୁ। ଜଷ୍ଟ ଘର ଭିତରକୁ ଏବେ ଇନ୍ କଲୁ। ବାହାରେ ତ ପୁରା ପ୍ରବଳ ମାତ୍ରାରେ ଖରା, କୁହନ୍ତୁନି। ଆପଣମାନଙ୍କୁ ତ ମନ୍ଦିରରେ କହିଥିଲି, ଆଉ ଥରେ ବି କହିଦେଉଛି, ଆଜି ମୋର ରୋଷେଇରେ ଛୁଟି, କାରଣ ମନ୍ଦିରରେ ଅଭଡ଼ା ଅର୍ଡ଼ର ଦେଇଦେଇଛୁ। କିନ୍ତୁ ଆମ 2 ଜଣ ପାଇଁ ଅର୍ଡ଼ର ଦେଇଛୁ, ପୁଅ ତ ତାର ଖାଇବନି। ପୁଅ ପାଇଁ ଦେଖିକି ରୁଟି କି ପରଟା କ'ଣ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, କାମ ଦାମ ଛାଡ଼ିକି ସବୁ କେମିତି ବିଛଣାରେ ପଡ଼ିଛନ୍ତି। ଇଏ ଗୋଟେ ଲୋକ।
ମୁଁ ମୋର ସାରି ସାରିଛି ସବୁ।
ହଁ, ତୁ ପଢିଛୁ, ହେଲେ ଗାଧେଇନୁ ଏପର୍ଯ୍ୟନ୍ତ। ଇଏ ଗୋଟେ ଲୋକ ନିଦରେ ଶୋଇ ପଡ଼ିଛ କି? ନିଦରେ ଶୋଇ ପଡ଼ିଛ କି?
ଟିକେ ନିଦରେ ମାନେ କଣ, ଆଖି ଟିକେ ବାଡିଆ।
ମୋର ବି ରନ୍ଧା ବଢା ନାହିଁ, ଏବେ ସବୁ ଚିଲ୍ କରିବୁ ଆଉ କ'ଣ ନା।
ଥଣ୍ଡା ଥଣ୍ଡା ଟିକେ।
ଥଣ୍ଡା ଥଣ୍ଡା ଖରାରୁ ଆସିକି ପୁରା ବେଡରୁମରେ ଶାନ୍ତି ଲାଗୁଛି। ଏବେ ବାହାରିଲେ କେତେବେଳକୁ ଆସିବ?
ହଁ, ପ୍ରାୟ 2ଟା 2:30 ହେଇଯିବ ଭଡ଼ା ନେଇକି ଆସିଲା ବେଳକୁ।
ହଁ, ଭୋଗ ତ ହେଇକି ବାହାରିଲା ବେଳକୁ ସମୟ ବି ଲାଗିବ। ପାଗଟା କେତେ ସୁନ୍ଦର କାଉଁଳିଆ କରିଦେଲାଣି, ଧୀରେ ଧୀରେ ହାୱା ବି ହେଲାଣି। ହୁଅନ୍ତା କି ଟିକେ ବର୍ଷା, ଯେମିତି ଗରମ ହେଉଛି ଟିକେ ଆରାମ ମିଳନ୍ତା। ସେ ତ ଅଭଡ଼ା ଆଣିବା ପାଇଁ ଗଲେଣି, ମନ୍ଦିରରେ ତ ପ୍ରସାଦ ବାହାରିଲା ବେଳକୁ ଟିକେ ସମୟ ଲାଗିବ। ଏବେ ମୁଁ ଯାଉଛି ପୁଅ ପାଇଁ 2ଟା ଖାଲି ରୁଟି କରିଦେବି। ହଁ, ଇଏ ବୋଧେ ଆସିଗଲେଣି। ଏବେ ଟିକେ କାଉଁଳିଆ କରିଛି ନା?
ଓ କୁହନା, କାଉଁଳିଆ ପାଗଟା ଟିକେ ବଢିଆ ଦେଇଛି, କିନ୍ତୁ ଭିଡ଼ ଯେ ଯୋଉ ଭିଡ଼
ମନ୍ଦିରରେ। ହଁ, ଆଜି ତ ବାହାଘର ନିର୍ବନ୍ଧ ବହୁତ ହଉନଥିଲା କି?
ବାହାଘର ନିର୍ବନ୍ଧ, ତା ସାଙ୍ଗରେ ଅଭଡ଼ା ପାଲା ବି ବହୁତ।
ହଁ।
ଓ।
ଅଭଡ଼ା ତ ଇଏ ଆଣି ସାରିଲେଣି, ବଢ଼ା ବଢ଼ି କରିସାରିକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଅଭଡ଼ାରେ ଇଏ କ'ଣ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଇଏ ହେଲା ଅନ୍ନ, ଘାଣ୍ଟ ତରକାରୀ, ଶାଗ ତରକାରୀ, ଆମ୍ବ ଖଟା, ଡାଲି, କ୍ଷୀରି। ଏଟା ହେଲା ସୋମବାରର ଖାଇବା। ଆଜି ସୋମବାରରେ ମନ୍ଦିର ଦର୍ଶନ ସାଙ୍ଗକୁ ଅଭଡ଼ା ଖିଆ ହେବ ଆମର। ଏମାନେ ତ ତାଙ୍କର ଖାଇଲେଣି, ପୁଅ ପାଇଁ ତ ରୁଟି କରିଦେଇଥିଲି, ପୁଅ ତାର ରୁଟି ଖାଉଛି। ମୁଁ ବି ଏବେ ଖାଇ ବସିବି। ଏ ଖାଇବା ବିଷୟରେ ଆଉ କ'ଣ କହିବି, ଏ ଖାଇବାର ତ ତୁଳନା ହିଁ ନାହିଁ। କୋଉଥିରେ ବି ନଡ଼ିଆ ପଡ଼ୁନି ବାବା, କୋଉଥିରେ ପଡ଼ୁନି। ତୋତେ ଆଉ ରୁଟି ଦେବି କି? ଆଣିବି ରୁଟି? ଖାଇବା ପିଇବା ତ ସରିଗଲାଣି। ପୁଅ ତାର ଏବେ କୋଚିଂ ପାଇଁ ରେଡ଼ି ହେଉଛି। ଅବଢ଼ା ଖାଇକି କେମିତି ଲାଗୁଛି ବାଇଆ?
ଅଭଡ଼ା ଖାଇଲା ପରେ କି ଆନନ୍ଦ, ତାକୁ ତ ଶବ୍ଦରେ କହିହେବନି।
ଶବ୍ଦରେ
ଆକ୍ଚୁଆଲି ଯେଉଁମାନେ ଅଭଡ଼ା ଖାଇଥିବେ ସେମାନେ ହିଁ କହିପାରିବେ ଆକ୍ଚୁଆଲି ଅଭଡ଼ା ଖାଇଲା ପରେ କି ଆନନ୍ଦ ଲାଗେ।
ବାବା।
ଆଁ?
ଗାଡ଼ି କାଢ।
ଆରେ ଏବେ ଟାଇମ୍ ହେଇନି ନ, 4:15 କ୍ଲାସ୍ ଅଛି, ଆଉ 10 ମିନିଟ୍ 15 ମିନିଟ୍ ପରେ ବାହାରିବୁ।
ସେ ପିଲାଟା ତ ମୋର ପୁରା ବ୍ୟସ୍ତ ବ୍ୟସ୍ତ। ର ବାବା, ଆରାମସେ ଯିବୁ ତ ର। ହେଲମେଟ୍ ଭୁଲି ଯାଉଥିଲା ନା?
ହଁ ବାବା, ସେଠି ପହଞ୍ଚିକି ମାମା ମୋବାଇଲକୁ ଫୋନ୍ କରିବୁ, 2 ସେକେଣ୍ଡ କଥା ହେବୁ କି ମାମା ପହଞ୍ଚିଗଲି, ଆଉ I କାର୍ଡ଼ରେ ପଞ୍ଚ କରିବୁ।
ଖିଆଲ କରିକି I କାର୍ଡ଼ରେ ପଞ୍ଚ କରିବୁ। ଆଉ ରୋଡ଼ ବାବା ଦେଖି କଟିଂ ହେଇଛି, ଆରାମସେ ଯିବୁ।
ହଁ, ଜାଣିଛି ସେ ଯା।
ଆରାମସେ ଯିବୁ ସୁନା। ଏବେ ତ ସମୟ 4:45 ହେଇଗଲାଣି। ଗଛ ଗୁଡ଼ାକ ଟିକେ ପାଣି ଦେଇଦେଉଛି। ଭାବିଥିଲି ବର୍ଷା ହେବ ଆଉ ବାଗାନରେ ପାଣି ଦେବାକୁ ପଡ଼ିବନି, କାହିଁ ବର୍ଷା ହେଲାନି, ସେଇଥିପାଇଁ ଏବେ ପାଣି ଦେଇଦେଉଛି। ବ୍ଲଗ୍ଟି ତାହେଲେ ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ମୋତେ ନିହାତି କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିବେ। ଆପଣମାନଙ୍କ ସହଯୋଗ ଏବଂ ସପୋର୍ଟର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।